ନନ୍ଦନକାନନ ଚିଡ଼ିଆଖାନା ପ୍ରବେଶ ଗେଟ୍ ସାମ୍ନାରେ ରହିଛି ଦୁଇଟି ଏଟିଏମ୍ କାଉଣ୍ଟର। ଏହା ଭିତରୁ ରଘୁନାଥପୁର ଶାଖା ପଞ୍ଜାବ ନେସନାଲ ବ୍ୟାଙ୍କ ଏଟିଏମ୍ କାଉଣ୍ଟର ଗୁରୁବାର ସନ୍ଧ୍ୟାରୁ କୌଣସି ବୈଦ୍ୟୁତିକ ତ୍ରୁଟି ପାଇଁ ପୁରା କାଉଣ୍ଟରଟି କରେଣ୍ଟରେ ଚାର୍ଜ ହୋଇ ରହିଛି। କାନ୍ଥ କବାଟ ଯେଉଁଥିରେ ହାତ ମାରିଲେ କରେଣ୍ଟ ମାରୁଛି। ତେବେ ମିଳିଥିବା ଖବର ଅନୁଯାୟୀ, ଗୁରୁବାର ରାତି 10ଟାରେ ନନ୍ଦନକାନନ ସୁରକ୍ଷା କର୍ମୀମାନେ ଡ୍ୟୁଟିରେ ଥିବାବେଳେ ଏଟିଏମ୍କୁ ଯାଇ ଦେଖିଲେ ଯେ ଏଟିଏମ୍ରେ କରେଣ୍ଟ ମାରୁଛି। ହେଲେ କବାଟରେ ହାତ ମାରୁ ମାରୁ କରେଣ୍ଟ ମାରିଥିଲା ସେମାନଙ୍କୁ। ଶୁକ୍ରବାର ସକାଳୁ କର୍ମଚାରୀମାନେ ନନ୍ଦନକାନନ ପର୍ଯ୍ୟଟନ ବିଭାଗ ଏସିଏଫ୍ ଅମୂଲ୍ୟ ପରିଡ଼ାଙ୍କୁ ଅବଗତ କରାଇଥିଲେ। ତେବେ ଅଧିକାରୀ ଏଟିଏମ୍ କାଉଣ୍ଟରକୁ ବାରିକେଡ୍ରେ ଆବଦ୍ଧ କରି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଖବର କରିଥିଲେ। ପ୍ରାଣୀ ଉଦ୍ୟାନର ବିଦ୍ୟୁତ ଅଧିକାରୀ ଶିବରାମ ଯାଞ୍ଚ କଲାବେଳେ ଏଟିଏମ୍ କାଉଣ୍ଟର ସମ୍ପୂର୍ଣ୍ଣ ବିଦ୍ୟୁତ ସଂସ୍ପର୍ଶରେ ରହିଥିବା ଜାଣିବାକୁ ପାଇଥିଲେ, ଯାହାକି ମୁଖ୍ୟ କନେକ୍ସନରୁ ବିଚ୍ଛିନ୍ନ କଲା ପରେ ମଧ୍ୟ ଇନଭର୍ଟର କରେଣ୍ଟ ବି ରହୁଛି ସେ ଜାଣିବାକୁ ପାଇଲେ। ତେବେ ଏସିଏଫ୍ଙ୍କ କହିବା ଅନୁଯାୟୀ, ଏଭଳି ପରିସ୍ଥିତିରେ ଏଟିଏମ୍ ଥିବା ସତ୍ତ୍ୱେ ଦିନ ତମାମ ବ୍ୟାଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଏ ନାହିଁ, ଯାହାଫଳରେ ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।